ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ବାଜବାଟି କଳାପଥର ପାହାଡ଼ରେ ଭିଜିଲାନ୍ସ ଟିମ୍ର ତନାଘନା। ବାଜବାଟି ପାହାଡ଼ରେ 6ଟି ଖାଦାନ ରହିଥିବା ବେଳେ ସମସ୍ତ କ୍ୱାରିର ମାପଚୁପ କରିଛି ଭିଜିଲାନ୍ସ ଟିମ୍। କଟକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଆସିଥିବା ଭିଜିଲାନ୍ସ ଟିମ୍ ସହ କଳିଙ୍ଗନଗର ପ୍ରଦୂଷଣ ବିଭାଗ, ଭୂତତ୍ତ୍ୱ ବିଭାଗ, ଖଣି ବିଭାଗ ଓ ଧର୍ମଶାଳା ତହସିଲଦାର ତଦନ୍ତରେ ସାମିଲ ହୋଇଛନ୍ତି। ଦୀର୍ଘଦିନ ଧରି ଏହି ଖାଦାନ ଲିଜ୍ ଥାଇ ମଧ୍ୟ ଏଠାରୁ ଲିଜ୍ଠାରୁ ଅଧିକ ଖନନ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଆଜି ହଠାତ୍ କେଉଁ କାରଣରୁ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି, ସେ ନେଇ ଉତ୍କଣ୍ଠା ବଢ଼ିଥିବା ବେଳେ ଭିଜିଲାନ୍ସ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ବାଜବାଟି କଳାପଥର ପାହାଡ଼ରେ ଭିଜିଲାନ୍ସ ଟିମ୍ର ତନାଘନା। ବାଜବାଟି ପାହାଡ଼ରେ 6ଟି ଖାଦାନ ରହିଥିବା ବେଳେ ସମସ୍ତ କ୍ୱାରିର ମାପଚୁପ କରିଛି ଭିଜିଲାନ୍ସ ଟିମ୍। କଟକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଆସିଥିବା ଭିଜିଲାନ୍ସ ଟିମ୍ ସହ କଳିଙ୍ଗନଗର ପ୍ରଦୂଷଣ ବିଭାଗ, ଭୂତତ୍ତ୍ୱ ବିଭାଗ, ଖଣି ବିଭାଗ ଓ ଧର୍ମଶାଳା ତହସିଲଦାର ତଦନ୍ତରେ ସାମିଲ ହୋଇଛନ୍ତି। ଦୀର୍ଘଦିନ ଧରି ଏହି ଖାଦାନ ଲିଜ୍ ଥାଇ ମଧ୍ୟ ଏଠାରୁ ଲିଜ୍ଠାରୁ ଅଧିକ ଖନନ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଆଜି ହଠାତ୍ କେଉଁ କାରଣରୁ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି, ସେ ନେଇ ଉତ୍କଣ୍ଠା ବଢ଼ିଥିବା ବେଳେ ଭିଜିଲାନ୍ସ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି।